ମୋକିମଙ୍କର ପ୍ରତିକ୍ରିୟା। ନୂଆ ମଞ୍ଚ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ମୋକିମ। ଆଉ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ କରୁଛନ୍ତି ନୂଆ ମଞ୍ଚ ପ୍ରସ୍ତୁତ। ଯୁବପିଢ଼ି ଏବଂ ମହିଳାଙ୍କୁ ସଶକ୍ତ କରିବା ଦଳର ଲକ୍ଷ୍ୟ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ରହିଛି। ମହମ୍ମଦ ମୋକିମଙ୍କର କହିବା ଅନୁଯାୟୀ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି ଏବଂ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏହି ନୂଆ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଯୁବପିଢ଼ି, ମହିଳା ଏବଂ ଚାଷୀମାନଙ୍କୁ ସଶକ୍ତ କରିବା। ଆଉ ଏହାରି ଭିତରେ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଆଉ ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳା ନେତୃତ୍ୱ ଏବଂ ସଂଗଠନ ମୁଖ୍ୟମାନେ ଯୋଗଦେଇ ନାରୀ ସଶକ୍ତିକରଣ ଓ ସୁରକ୍ଷା ଉପରେ ମତାମତ ଦେବେ ବୋଲି କୁହାଯାଇଛି। ଆଉ ଏହାପରେ ଆସନ୍ତା 5 ତାରିଖରେ ରାଜ୍ୟର ଚାଷୀମାନଙ୍କୁ ନେଇ ଏକ ବଡ଼ ଧରଣର ସମାବେଶ ଆୟୋଜନ କରାଯିବ। ଚାଷୀଙ୍କର ସମସ୍ୟା ସମାଧାନର ବାଟ ଖୋଜିବା ଏହାର ମୁଖ୍ୟ ଲକ୍ଷ୍ୟ ରହିବ। ରାଜ୍ୟର ବିଭିନ୍ନ ସାମାଜିକ କର୍ମୀ ଏବଂ ଯୁବକମାନଙ୍କ ସହିତ ନିରନ୍ତର ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି। ତେବେ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିସାରିବା ପରେ ଦଳର ଚୂଡ଼ାନ୍ତ ଏଜେଣ୍ଡା, ପ୍ରତିବଦ୍ଧତା ଏବଂ ଲକ୍ଷ୍ୟ ସମ୍ପର୍କରେ ଘୋଷଣା କରାଯିବ। 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ିବା ପାଇଁ ଏହି ଦଳ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ ଓଡ଼ିଆଙ୍କର ସ୍ୱାର୍ଥ ଏବଂ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକ, ଏହି ନୂଆ ଦଳ ତାହା ହିଁ କରିବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଚାଷୀ ନେତାମାନେ ଆସିଥିଲେ ବିଭିନ୍ନ ଅଞ୍ଚଳରୁ, ଆଲୋଚନା ହେଇଥିଲା ଏବଂ ସମଗ୍ର ଚାଷୀ ସମାଜକୁ ନେଇକି ମଧ୍ୟ ଏକ ବଡ଼ ଆଲୋଚନା କରାଯିବ ଆଗାମୀ 5 ତାରିଖ ଦିନ। ତ ତା ଭିତରେ ପୁଣି ଆକ୍ଟିଭିଷ୍ଟମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ତାଙ୍କ ସହିତ ମଧ୍ୟ ଆମେ ବସିବୁ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କଲା ପରେ ନୂଆ ଦଳର ଏଜେଣ୍ଡା ଓଡ଼ିଶା ପାଇଁ କ'ଣ ହେବ, କମିଟମେଣ୍ଟ, କନଭିକ୍ସନ୍ କ'ଣ ରହିବ, ତାକୁ ଫାଇନାଲ୍ କରିବା ପରେ ଆମେ ଯାଇକି ପୁଣି ଦଳ ଡେଟ୍ ଫିକ୍ସ କରିବୁ ଲଞ୍ଚ କରିବା ପାଇଁ। ଏବଂ ସେ ଗ୍ୟାପ୍ ଭିତରେ ମଧ୍ୟ ଅନ୍ୟ ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଧୀରେ ଧୀରେ ସମସ୍ତଙ୍କୁ ଆମେ ଯୋଡ଼ୁଛେ ଏବଂ ପୂର୍ଣ୍ଣ କନଭିକ୍ସନ୍ ସହିତ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଯୁବ ସମାଜକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନାରୀ ସମାଜକୁ ଆଗକୁ ବଢ଼ାଇବା ପାଇଁ ଯାହା ଆବଶ୍ୟକତା ଥିବ ତାକୁ ସାଙ୍ଗରେ ନେଇକି ଆମେ କାମ କରିବୁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଓଡ଼ିଆଙ୍କ ପାଇଁ ଯାହା ଦରକାର ତା ନିଶ୍ଚିତ ରୂପେ ଏ ଦଳ କାମ କରିବ।
ତେବେ ନୂଆ ଦଳ ଗଠନ ନେଇ ମୋକିମଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ନୂଆ ମଞ୍ଚ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ମହମ୍ମଦ ମୋକିମ। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଏକ ନୂଆ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ଯୁବପିଢ଼ି ଏବଂ ମହିଳାଙ୍କୁ ସଶକ୍ତ କରିବା ଦଳର ଲକ୍ଷ୍ୟ ରହିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ମହମ୍ମଦ ମୋକିମଙ୍କର କହିବା ଅନୁଯାୟୀ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି ବା ପାଦେ ପାଦେ ଆଗକୁ ବଢ଼ୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏହା ସହିତ ପାଦେ ପାଦରେ କ'ଣ କ'ଣ ନିଷ୍ପତ୍ତି ନିଆଯିବା ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ସେ ଆଗକୁ ନଜର ରଖି ବଢ଼ୁଛନ୍ତି। ଏହି ନୂଆ ରାଜନୈତିକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯୁବପିଢ଼ି, ମହିଳା ଏବଂ ଚାଷୀମାନଙ୍କୁ ସଶକ୍ତ କରିବା। ଆଉ ଏହାରି ଭିତରେ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ କସ୍ତୁରବା ସଦନରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଆଉ ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳା ନେତୃତ୍ୱ ଏବଂ ସଂଗଠନ ମୁଖ୍ୟମାନେ ଯୋଗଦେଇ ନାରୀ ସଶକ୍ତିକରଣ ଏବଂ ସୁରକ୍ଷା ଉପରେ ମତାମତ ଦେବେ ବୋଲି ସେ କହିଛନ୍ତି। ଏହାପରେ ଆସନ୍ତା 5 ତାରିଖରେ ରାଜ୍ୟର ଚାଷୀମାନଙ୍କୁ ନେଇ ଏକ ବଡ଼ ଧରଣର ସମାବେଶ ଆୟୋଜନ କରାଯିବ। ତେବେ ଚାଷୀଙ୍କର ସମସ୍ୟା କ'ଣ ରହିଛି, ଚାଷୀଙ୍କର ସମସ୍ୟାର ସମାଧାନର ରାସ୍ତା କେମିତି ବାହାରି ପାରିବ, ବାଟ କେମିତି ବାହାରିବ, ସେର ମୁଖ୍ୟ ଲକ୍ଷ୍ୟ ରହିଛି। ଏହା ସହିତ ବିଭିନ୍ନ ସାମାଜିକ କର୍ମୀ ଏବଂ ଯୁବକମାନଙ୍କ ସହିତ ନିରନ୍ତର ଆଲୋଚନା ମଧ୍ୟ କରୁଥିବା କଥା ମଧ୍ୟ କହିଛନ୍ତି ମହମ୍ମଦ ମୋକିମ। ତେବେ ନୂଆ ଦଳ ଗଠନ କରିବା ପୂର୍ବରୁ ମହମ୍ମଦ ମୋକିମ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିସାରିବା ପରେ ଦଳର ଚୂଡ଼ାନ୍ତ ଏଜେଣ୍ଡା, ପ୍ରତିବଦ୍ଧତା ଏବଂ ଲକ୍ଷ୍ୟ ସମ୍ପର୍କରେ ଘୋଷଣା କରାଯିବ। 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଗଢ଼ିବା ପାଇଁ ଏ ଦଳର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି କଟକରୁ। ନଭେଶ, ମହମ୍ମଦ ମୋକିମ ନିଜର ନୂଆ ଦଳ ଗଠନ କରିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ୁଛନ୍ତି। ଆମେ କହିପାରିବା ଯେ ଏକ ପ୍ରକାର ଏବେଠାରୁ ସୁନିଶ୍ଚିତ ହେଉଛି ଯେ ଏକ ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି ମହମ୍ମଦ ମୋକିମ ଏବଂ ତାର ପୂର୍ବ ପ୍ରସ୍ତୁତିରେ ବର୍ତ୍ତମାନ ଲାଗିଛନ୍ତି ମହମ୍ମଦ ମୋକିମ। ନଭେଶ।
ଦେଖନ୍ତୁ ଦଳ ବିଲକୁଲ ଦେଖନ୍ତୁ ତପନ, ଦଳର ପ୍ରତିଷ୍ଠା ଦିବସ କେବେ ହେବ କେବଳ ତାକୁ ହିଁ ଡେଟ୍ର ଡିକ୍ଲାରେସନକୁ ଅପେକ୍ଷା ରହିଛି, ନହେଲେ ଅନ୍ୟଥା ମହମ୍ମଦ ମୋକିମ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଗତକାଲିର ଯୋଉ ରେଜିଗ୍ନେସନ ହେଲା ତାହା ମଧ୍ୟ ଏଇ ସେଇ ବ୍ଲୁ ପ୍ରିଣ୍ଟର ଅଂଶବିଶେଷ। ସବୁଠୁ ବଡ କଥା ରହୁଛି, ଯାହା ସୂଚନା ପାଖରେ ରହିଛି, ପୁଣି ଆହୁରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମାସ୍ ରେଜିଗ୍ନେସନ ହବ। ଯେତିକି ଲୋକ ଏବେ ଯାଇଛନ୍ତି 40 ଜଣ, ତାଠୁ ଅଧିକା ହୁଏତ 2 3 ଗୁଣା ଲୋକ ହୁଏତ ବା ମୁକିମଙ୍କ ସମର୍ଥକ ଯୋଉମାନେ ସେମାନେ ଦଳରୁ ବାହାରିବେ ଏବଂ ତାପରେ କେବେ ସେମାନେ ଦଳରେ ଯୋଗ ଦେବେ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ମହମ୍ମଦ ମୋକିମ କିଛି ନ କହିଥିଲେ ମଧ୍ୟ ଏକଥା କହିଛନ୍ତି, ଦଳର ପ୍ରତିଷ୍ଠା ପୂର୍ବରୁ ବା ପ୍ରତିଷ୍ଠା ଦିନ ଯେଉଁମାନେ ଯୋଗାଯୋଗରେ ତାଙ୍କ ସହିତ ଅଛନ୍ତି, କେବଳ କଂଗ୍ରେସ ନୁହଁ ଅନ୍ୟ ଦଳରେ ବି, ସେମାନଙ୍କ ସମସ୍ତଙ୍କ ବାବଦରେ ସେ ସୂଚନା ଦେବେ ବା ଲୋକ ସୂଚନା ପାଇପାରିବେ। ମହମ୍ମଦ ମୋକିମଙ୍କ ଯଦି ରୋଡ ମ୍ୟାପ୍ ବା ବ୍ଲୁ ମ୍ୟାପ୍ ଦେଖିବେ, ତେବେ ଯୁବ ସମାବେଶ କରିସାରିଛନ୍ତି। ଏବେ 30 ତାରିଖ ଦିନ ମହିଳା ସମାବେଶ କରିବେ, ତାପରେ ଚାଷୀ ସମାବେଶ କରିବେ, ତାପରେ ସାମାଜିକ କର୍ମୀମାନଙ୍କୁ ନେଇକି ଗୋଟେ ସମାବେଶ କରିବେ। ତେଣୁ ଏଇ ମାସକ ଯାକ, ଫେବୃଆରୀ ମାସକ ଯାକ ତାଙ୍କ ସମାବେଶ ହେବ ଏବଂ ମାର୍ଚ୍ଚର ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ନିଜ ଦଳ ଘୋଷଣା କରିବେ। ଦଳର ନାଁ କଣ ରହିବ ଏବଂ ତାର ଚିହ୍ନ କଣ ତାହା ତ ପରେ ଜଣା ପଡିବ। କିନ୍ତୁ ଯଦି ନାଁ କଥା କହିବା, ସେ ନାଁରେ ଓଡ଼ିଶା ଏବଂ କଂଗ୍ରେସ ଏଇ ଦୁଇଟି ଶବ୍ଦ ରହିବ। ବାକି କଣ ମହମ୍ମଦ ମୋକିମ ସେଥିରେ ଏକ୍ସଟ୍ରା ଆଡ ଅନ୍ କରୁଛନ୍ତି ତାହା ସମୟ ହିଁ କହିବ, କିନ୍ତୁ ପୁରା ରୂପରେଖ ପ୍ରସ୍ତୁତ କରିସାରିଛନ୍ତି। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତପନ, ଯେ ଏବେ କଂଗ୍ରେସର କର୍ପୋରେଟର ଯଦି କହିବା ସିଏମସିର 8 ଜଣ ଅଛନ୍ତି ଏବଂ ଏବେ ସୋଫିଆ ତାଙ୍କ ଝିଅ କଟକ ବାରବାଟୀରୁ ବିଧାୟିକା ଅଛନ୍ତି। ତାଙ୍କ ବାବଦରେ ଯେତେବେଳେ ପଚାରିଲୁ, ସେ ସ୍ପଷ୍ଟ ଭାବେ କହିଲେ ଏବେ ସେମାନେ ଦଳରେ ଅଛନ୍ତି, ସେମାନେ ନିଜ ନିଜ ନିଷ୍ପତ୍ତି ନେବା ପାଇଁ କି ସ୍ୱାଧୀନ ଅଛନ୍ତି, ଯେତେବେଳେ ଆବଶ୍ୟକ ହବ ସେମାନେ ଚାହିଁବେ ମୋ ସହିତ ଆଲୋଚନା କରିପାରିବେ। ଏଇଭଳି ଭାବେ କିଛି ରୂପରେଖ ରହିଛି। ତେଣୁ ଅପେକ୍ଷା ରହିଛି ମହମ୍ମଦ ମୋକିମ କେବେ ତାଙ୍କ ଦଳ ଗଠନ କରୁଛନ୍ତି ଏବଂ ସେ ଦଳରେ କେଉଁ କେଉଁମାନେ ସାମିଲ ହେଉଛନ୍ତି ଏବଂ କଂଗ୍ରେସରୁ କେତେ ଲୋକ ଆସି।